ବିନା ଭକ୍ତରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। କାଳିଆର ମହାମାନବୀୟ ଲୀଳାଖେଳା ଦେଖିବାରୁ ବଞ୍ଚିତ ଭକ୍ତ। ଚୁପଚାପ ଶରଧାବାଲି, ଖାଁ ଖାଁ ମାଉସୀମା ମନ୍ଦିର। କୋଭିଡ ଗାଇଡଲାଇନ ଅନୁସାରେ କେବଳ ପାଳନ ହୋଇଛି ନୀତିକାନ୍ତି। ମଙ୍ଗଳବାର ଜନ୍ମବେଦୀ ଅଭିମୁଖେ ନବଦିନାତ୍ମକ ଯାତ୍ରା କରି ପହଞ୍ଚିଥିଲେ ଗୁଣ୍ଡିଚା ମନ୍ଦିରରେ। ଆଜି ରଥାରୂଢ଼ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ ପୂଜା ଓ ବେଶ କରାଯାଇ ଗୋପାଳ ବଲ୍ଲଭ ସକାଳ ଧୂପ ଅନୁଷ୍ଠିତ ହେବା ସହ ଦ୍ୱିପହର ଧୂପ ଓ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା। ଅପରାହ୍ନ ବେଳକୁ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ଦୈତାପତି ସେବକମାନେ ଶ୍ରୀବିଗ୍ରହମାନଙ୍କ ଆଡ଼ପ ମଣ୍ଡପ ବିଜେ ନୀତି ଶେଷ କରିଥିଲେ।
ଏଠି ଗୋଟେ ବିଶେଷତ୍ୱ ରହୁଛି ଯେ ମହାପ୍ରଭୁଙ୍କର ଦର୍ଶନ ଏବଂ ଆଡ଼ପ ମଣ୍ଡପରେ ଭକ୍ତମାନେ କେଉଁଭଳି ଭାବରେ ମହାପ୍ରସାଦ ଟିକେ ତାଙ୍କ ପିତୃପୁରୁଷକୁ ଦେଇଥାନ୍ତି, ସେଇ ଜିନିଷଟିରୁ ବର୍ତ୍ତମାନ ଭକ୍ତମାନେ ବଞ୍ଚିତ ହେବେ। ସେଥିପାଇଁ କେଉଁଭଳି ଭାବରେ ସେମାନେ ଟିକେ ମହାପ୍ରସାଦ ପାଇବେ, ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ଆମର ସୁଆର ମହାସୁଆର ନିଯୋଗ ତାଙ୍କର ଆଲୋଚନା କରିକିରି ତାଙ୍କର ଯଦି କେଉଁଭଳି ଭାବରେ ପ୍ରସାଦଟି ଯାଇକରି ଭକ୍ତମାନେ ପାଇପାରନ୍ତା, ନହେଲେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନରେ ଆନନ୍ଦ ଖେଳନ୍ତା।
ମହାପ୍ରଭୁ ରଥାରୂଢ଼ ଥିବା ସମୟରେ ଶଙ୍ଖୁଡ଼ି ଭୋଗ ଲାଗି କରାଯାଇନଥାଏ। ଏହି ସମୟରେ ନାନାଦି ପ୍ରକାରର ପିଠା, ଖଇ, କୋରା ଆଦି ଲାଗି କରାଯାଇଥିଲା। 10 ବର୍ଷ ରତ୍ନବେଦୀରେ ମହାପ୍ରଭୁଙ୍କ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଥରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ରହିଛି ବିଶ୍ୱାସ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ କୋଭିଡ-19 କଟକଣା ଯୋଗୁଁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ଅନ୍ୟପଟେ ଚଳିତ ବର୍ଷର ପ୍ରଥମ ଆଡ଼ପ ଅଭଡ଼ା ଗୁରୁବାରଠାରୁ ଗୁଣ୍ଡିଚା ମନ୍ଦିରରୁ ବାହାରିବ। ଭକ୍ତମାନେ କିପରି ଅଭଡ଼ା ପାଇପାରିବେ, ସେ ନେଇ ସେବାୟତ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ମହାପ୍ରଭୁ ଭିତରୁ ଯାଇ ଆଡ଼ପ ସିଂହାସନ ଜନ୍ମବେଦୀରେ ବିଦେ ହେଲା ପରେ ଆଜି ବଡ଼ ସିଂହାର ହେବ ଏବଂ ଆସନ୍ତାକାଲି ଯେଉଁ ମହାପ୍ରସାଦ ଠିକଣା ସମୟ ମିଳିବ ବୋଲି ଆମର ଆଶା ବିଶ୍ୱାସ।
ଶ୍ରୀମନ୍ଦିରରେ ଯେମିତି ଲିମିଟେଡ଼ ହେଉଥିଲା, ଏଠି ତ ଯେହେତୁ ବାହାରକୁ କିଛି ଦିଆ ହେଇପାରୁନି, ତେଣୁ ଲିମିଟେଡ଼ ଯେମିତି କରିବେ, ଶ୍ରୀମନ୍ଦିରରେ ଯେମିତି ଚାଲିଥିଲା ସେଇଭଳିଆ ହିଁ ଚାଲିବ।
ଆଡ଼ପ ମଣ୍ଡପ ବିଜେ ପରେ ମହାପ୍ରଭୁଙ୍କୁ ରୁନ୍ଧା ଯାଇ ବଡ଼ ସିଂହାର ବେଶ କରାଯିବ ଏବଂ ତାପରେ ପହୁଡ଼ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।